କେତେ କାଳ ବସି ଇରେ ତ୍ରିଲୋଚନ ସ୍ୱାଧୀନ ଆଏ କହଇ ଏ ଗୋବିନ୍ଦ ମୁଁ ମୃଢ଼ ଜନ, ତୋତେ କିଏ ଇଏ ଶିଖାଇଲା ଇଏ ବ୍ରହ୍ମ ଇରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ?
ଆରେ ବାহ!
କପିଳ, 5 ବର୍ଷର ପୁଅ ହେଲୁ, ମୁଁ ଏ ସୃଷ୍ଟିରେ ଯେତେ ଗୁରୁ ଆସିକି ପହଞ୍ଚିଲେ ତତେ ଶିକ୍ଷା ଦେବା ପାଇଁ ସମସ୍ତେ ହାରି ଯାଉଛନ୍ତି।
ଆଜ୍ଞା। ହଁ ବାବା। ହାରି ଯାଉଛନ୍ତି।
ଆରେ ଆରେ ବାପ ଧନ, ସେ ମା ଗର୍ଭରୁ କିଏ ଶିଖାଇଲା ଏ ବ୍ରହ୍ମଜ୍ଞାନ? ତୁ କିଏ ପରିଚୟ ଦେ।
ଆହ।
କପିଳ ଟିକେ ମୃଦୁ ହସ ହସିଲେ, କହିଲେ ମା, ସମୟ ଆସିବ ମୋର ପରିଚୟ ତୁମେ ପାଇବ।
ପାଇବ ପାଇବ, ତୁମେ ବ୍ୟସ୍ତ ହୁଅନି।
ତୁମେ ଗୋଟିଏ ଅବ୍ୟକ୍ତ ପ୍ରେମ ସୂତ୍ରରେ ମୋତେ ଯେତେବେଳେ ମାନସ ପୁତ୍ର ରୂପରେ ପାଇଛ, ସମୟକୁ ଟିକେ ଅପେକ୍ଷା କର।
ହଁ। ହଁ।
ତେଣୁ ଆପଣମାନେ ଟିକେ ଆଗକୁ ଗଲେ କଥାଟା ବୁଝିବା।
କଥାଟା ବୁଝିପାରିବେ ଆଉ।
କ'ଣ ବୁଝିବା କିରେ?
ମା ତ ବୁଝିପାରୁନି, ଆଉ ଆପଣମାନେ ବୁଝିବେ ନିଶ୍ଚିତ, ଟିକେ ଆଗକୁ ଅପେକ୍ଷା କରନ୍ତୁ।
ନା,
ହଁ।
ଚିନ୍ତା କଲେ ଦେବହୂତି, କହିଲେ ଆରେ ପୁଅଟା ମୋତେ ଜନ୍ମ ହେଇକି ଠକୁଛି କ'ଣ?
ବାସ୍।
ମାଆକୁ ପୁଅ ଠକିଲାଣି?
ହଁ, ଠିକ କଥା।
ଠକୁନି, ଏଡ଼େ ବକଟେ ପିଲା ସେ ମୋତେ କ'ଣ ପାଠ ପଢ଼େଇଲାଣି?
ହଁ, ଠକିଲା।
ତା ବାପା ଜଣେ ଆଦର୍ଶ ବ୍ରହ୍ମର୍ଷି କର୍ଦମ, ତାଙ୍କୁ କ'ଣ ପାଠ ପଢ଼େଇଲାଣି? ଆରେ ଇଏ ତାଙ୍କୁ ସନ୍ଦେହ ହେଉଛି। ତେଣୁ ଦେବହୂତି କର୍ଦମ ଚିନ୍ତା କଲେ, ଆରେ ଦେବ, ଏଇ ଯେଉଁ ସନ୍ତାନ ଟିକେ କୋଳରେ ଧରିଛ, ମୁଁ ତାଙ୍କର ଜନ୍ମ ତାରିଖରୁ ଚିନ୍ତା କରୁଛି ଏ ଜଣେ ଅବ୍ୟକ୍ତ ପ୍ରେମ ସୂତ୍ରରେ ମାନସ ପୁତ୍ର ଆସିଛି, ଆକୁ କୌଣସି ଗୁରୁ ନାହାନ୍ତି, ଅଛନ୍ତି କି? ତେଣୁ ଗୁରୁ ଆଜ୍ଞା ମାନରେ ଚାଟ, ଯେବେ ତୁ ପଢ଼ିବୁ ଅପଢ଼ା ପାଠ।
ଅପଡ଼ା ପାଠ। ହଁ।
ଆରେ ଏ ତ ମା ଗର୍ଭରୁ ଅପଢ଼ା ପାଠ ପଢ଼ିଛି, ଅପଢ଼ା ପାଠ।
ହଁ।
ଆଜ୍ଞା ସବୁ ପାଠ ପଢ଼ାଯାଏ, ଅପଢ଼ା ପାଠ କିଏ
କିଏ? ଯୋଉଟା ପଢା ହେଇପାରେ ନା, ଯୋଉଟା ପଢା ହେଇପାରେ ନା, ଅପଢା ପାଠ।
କହିଲୁ? କରେ
ଆଉ ଯୋଉଟା ପଢା ହେଇପାରେ ନା ଆଉ।
ଅପଢ଼ା। ଆରେ କପିଳ, ମୁଁ ତ ମା କହୁଛି ରେ, ତୁ ଯଦି ଏଭଳି ଜ୍ଞାନୀ,
ବାବା। ହଁ ମା। ମା।
ମୁଁ ଗୋଟା ମାଗିବି, କିଛି ଦେଇପାରିବୁ? 5 ବର୍ଷର ପୁଅ ତୁ।
ହଁ ମା।
କପିଳ ଆଶ୍ଚର୍ଯ୍ୟ ହେଇଗଲେ, ମୋ ମା ମୋତେ କ'ଣ ମାଗିବ?
ହଁ, ମୁଁ 5 ବର୍ଷର ପୁଅ, ମତେ କଣ ମାଗିବ ମା?
ଆଚ୍ଛା ଠିକ୍ ଅଛି, କ'ଣ ମାଗୁଛୁ ମାଗ।
ଯାହା ମାଗିବେ ମୁଁ ଦେବି ମା।
ତେଣୁ ଆପଣମାନେ ଲକ୍ଷ୍ୟ କରିବେ, ଏଇଠି କପିଳ କହିଲେ, ମା ତୁମେ ଯାହା ମାଗିବ ମୁଁ ଚେଷ୍ଟା କରିବି।
କଣ କହିଲେ? ଆଜ୍ଞା।
ଏଇଠି ଆଜ୍ଞା ଦେବହୂତି କହିଲେ, ବାବୁ
କଣ କହିଲେ? ଆଜ୍ଞା।
ଗୋଟା କଥା, ବ୍ରହ୍ମ ତାର ତ ରୂପ ନାହିଁ କି ତାର ସଂଜ୍ଞା ନାହିଁ, ଏମିତି କାହାର ତାକତ ନାହିଁ ବ୍ରହ୍ମକୁ ରୂପ ଦେବ।
ନାଇଁ।
ତୁ ଜଣେ ଆଦର୍ଶ ବ୍ରହ୍ମଜ୍ଞାନୀ, ବ୍ରହ୍ମକୁ ରୂପ ଦେଇପାରିବୁ କି?
ହଁ। ଆଚ୍ଛା ଆଚ୍ଛା।
କେଉଁ ରୂପରେ ମୋ ଆଖି ଦେଖିବ ସେ ନୃତ୍ୟ କରିବ। ଯଦି ବ୍ରହ୍ମକୁ ରୂପ ଦେଇକି ତୋ ମା ଚକ୍ଷୁରେ ନଚେଇ ପାରୁ, ତାହେଲେ ମୁଁ ଜାଣିବି ନା ମୋ କପିଳ ପୁଅ ଜଣେ ବ୍ରହ୍ମଜ୍ଞାନୀ। ଆଉ କହିଲା ମା, କେତେ ଯେ କୁଶାସନ ମାଲ କୋଟିର ମାର ସତୀ ପତି ପ୍ରଳୟ ହେଲେ, ପ୍ରଳୟ ଇଏ ଅଷ୍ଟାଙ୍ଗ ଆଜି ନବଦ୍ୱାର ନିରୋଧୀ।
ମଝିରେ ନବୀନ ଦୁଇ ଦଳ ନବୀ ମୂର୍ତ୍ତି ମାଲତ ଇଏ ତପସ୍ୟା ତାର ମୋସମ ମା ଦୁଇ ଏ ମଧ୍ୟରେ ନବୀନ ସୁନ୍ଦର। ଆଶ୍ଚର୍ଯ୍ୟ ଭାବ ଦେଲେ କିଏ ନା ଦେବହୂତି କି କପିଳ। କହିଲେ ମା ଗୋଟା ଭଲ କଥା, କେତେ ଯେ କୁଶାସନ କୋଟି ରମା ରମଣ ସତୀପତି ପ୍ରଳୟ ହେଲେ। ତାକୁ ଜମ୍ବେଶ୍ୱର ଦାସ ପ୍ରଣବ ବ୍ୟାହୁତି ଗୀତାରେ ପଦକୁ କହିଲେ, ସଂଖ୍ୟା ବ୍ରହ୍ମା ନ ଜାନା କୋଟି ବିଷ୍ଣୁ ପ୍ରଳୟ ଗଙ୍ଗା ବାଲି ସମୟ କିଞ୍ଚିତ ଧ୍ୟାନ ମହେ।
ଆଜ୍ଞା।
ଗୋଟିଏ ମାରଣା ସଂଖ୍ୟା ସଂଖ୍ୟାରେ ବ୍ରହ୍ମା ଏ ସୃଷ୍ଟିରୁ ଗଲେଣି,
ଆଜ୍ଞା।
ସିଏ ବି ଦିନେ ବ୍ରହ୍ମକୁ ରୂପ ଦେଇପାରିନାହାନ୍ତି।
ପାରିନାହାନ୍ତି, ଠିକ ଠିକ।
କେତେ ଅବତାର ବିଷ୍ଣୁ ହେଲେଣି।
କୋଟି କୋଟି ଅବତାର,
ଗଙ୍ଗାରେ ଯେତେ ବାଲି ଗଣନ୍ତୁ, ଗଙ୍ଗାରେ କେତେ ବାଲି,
ହିସାବ ନାହିଁ, ଗଣି ହବନି।
ସେତେ ଇନ୍ଦ୍ର ସ୍ୱର୍ଗରୁ ଗଲେଣି। ଗଙ୍ଗା ବାଲି ସମ ଇନ୍ଦ୍ର କିଞ୍ଚିତ ଧ୍ୟାନ ମହେଶ୍ୱର। ଶିବଙ୍କୁ ଛାଡ଼ିଲେ
ଏମାନେ କେହି
ଏମାନେ ଆଜ୍ଞା ସେ ଜ୍ଞାନର ସତ୍ତା ବି ଜାଣିନାହାନ୍ତି।
ଜାଣିନାହାନ୍ତି।
ତେଣୁ ମା ବ୍ରହ୍ମ ମୁଁ ତ କହିଦେଲି ପାଟିରେ, ତାଙ୍କୁ ତ ଏମାନେ ଧରି ଜାଣିନାହାନ୍ତି କି ରୂପ ଦେଇପାରିନାହାନ୍ତି, ମୁଁ କ'ଣ ତୋ ଆଗରେ ଦେବି ମା?
ପାଟିରେ ପିଲା ଲୋକ
ବ୍ରହ୍ମକୁ ଚିହ୍ନିବାକୁ ହେଲେ ଅଷ୍ଟାଙ୍ଗ ଯୋଗ ସାଧି ନବଦ୍ୱାର ନିରୋଧୀ, ଏ ଦେହରେ 8ଟା ଅଙ୍ଗ ଲଗେଇବୁ, 9ଟା ଦ୍ୱାରକୁ ରୁଦ୍ଧ କରିବୁ, ଦଶମ ଘରେ ବ୍ରହ୍ମ କେଉଁ ରୂପରେ ମା ଦର୍ଶନ ଦେବ ମୁଁ କହିପାରୁନି।
କରିବୁ। ବାବା।
ଇଏ ହେଉଛି ଯୋଗ ତତ୍ତ୍ୱ।
ଆହା।
ଆଉ ହଜାଣ ରାଜ୍ୟକୁ ପଳେଇଲେ ସେଠି ବେଦ ନାହିଁ, ସେ ଜାଗାକୁ ଯା ମା, ସେଠି ଘର ନାହିଁ ପୁର ଦିଶେ ସୁନ୍ଦର,
ଘର ନାହିଁ ପୁର ଦିଶେ ସୁନ୍ଦର,
ସେଠି ବର ନାହିଁ କନ୍ୟା, ଦିନ ନୁହେଁ ରାତ୍ର ନୁହେଁ ଚନ୍ଦ୍ର, ଧୀରେ କର୍ମ ନାହିଁ ଅକର୍ମରେ, ସମମତି ଯତି ଇଏ ତାରକ ଭାସନ୍ତି, ସମୀବୁ ଯାଇ ବ୍ରହ୍ମରେ। ଇରେ ସେଠି କର୍ମ ନାହିଁ ଅକର୍ମରେ। ମା ଯେଉଁଠି ଘର ନାହିଁ ପୁର ସୁନ୍ଦର, କେଉଁଠି ବର ନାହିଁ ସବୁ ଜୀବାତ୍ମା ବରନ୍ତି ବର, ସେ ଜାଗା ଦେଖିଛୁ?
ନା।
ଦିନ ନୁହେଁ ସୂର୍ଯ୍ୟ ଅଛି, ରାତ୍ର ନୁହେଁ ଚନ୍ଦ୍ର ଅଛି, କର୍ମ ନାହିଁ ଅକର୍ମ ଅଛି।
ବେଶ। କର୍ମ
ସମମତି
ଯତି
ଏ ଯତି ହବୁ ତ ସମମତି ଆଣେ, ସମସ୍ନେହ ସମଭାବ।
ଆହା।
ଯେତେବେଳେ ଆମର ଚାଣକ୍ୟ କହିଛନ୍ତି ଆତ୍ମାବତ ସର୍ବଭୂତେଷୁ, ଆପଣ ସେ ଜ୍ଞାନକୁ ଆହରଣ କରନ୍ତୁ। ସର୍ବାତ୍ମାକୁ ଜୟ କଲା ଭଳି ଯେତେବେଳେ ଜ୍ଞାନ ପାଇବେ, ସମଭାବ ଆସିଯିବ, ତାହେଲେ ସେ ସମଭାବ ଆସିଲେ ତୁମେ ଯାଇକି ରୂପ ଦେବ।
ଆଜ୍ଞା। ହଁ। ବା ବା ବା।
ସମୟକୁ ଟିକେ ଅପେକ୍ଷା କର ମା, ଏତେ ନୁହେଁ।
ବେଶ। ହଁ।
କାରଣ ଗୋଟାଏ କଥା କହିବି।
ଏଇ କଣ କହୁନା?
ମୁଁ ତ କଥା ଦେଇଛି ମୋ ମାକୁ ବ୍ରହ୍ମ ଦର୍ଶନ କରେଇବି,
ବାସ୍ ବାସ୍ ବାସ୍।
କିନ୍ତୁ ମା ଠାରେ ଗୁଡ଼ାଏ ଆବିଳତା ଅଛି। ମୋ ମା ଦେବହୂତିଙ୍କର ମନରେ ଯେଉଁ କଳ୍ପନା ରୂପକ ଅନ୍ଧାର, ୟାଙ୍କୁ ଦୂରେଇ ନଦେଲେ ଆଲୋକ ଦର୍ଶନ ପାଇବ କେମିତି ମୋ ମା?
ଓହୋ,
ତେଣୁ ସର୍ବାଙ୍ଗ ଆଙ୍କୁ ମୋତେ ଶାଶ୍ୱତ ପ୍ରେମକୁ ନେବାକୁ ପଡ଼ିବ।
ଏଇ ପଡ଼ିବ।
ଏଇଠି କପିଳ ନିଜର ମା ଦେବହୂତିଙ୍କି ଏଭଳି ଉପଦେଶ ଦେଲେ, କହିଲେ ମା ମୁଁ ଗୋଟାଏ କଥା କହିବି, ଯଦି ମୋତେ ବ୍ରହ୍ମ ଦର୍ଶନ କରିବା ପାଇଁ ଅନୁମତି ଦେଲ, ମା କଥା ପୁଅ ମାନିବ ନା ମାନିବନି?
ଏଇ ହଁ, କୁହ କୁହ ବାବା କୁହ। ହଁ ହଁ, ମାନିବ ନା।
ଆଉ ଗୋଟାଏ କଥା, ମୁଁ ଗୋଟାଏ ଅଳି କରୁଛି ମା ପାଖରେ, ମୋତେ ଦେ।
କଣ କହୁନା ବାପା? ଦେ ମା।
କହିଲେ କି ଅଳିରେ?
ଅଳି କଣ?
କହିଲେ ପୁତ କାର୍ଯ୍ୟ ସାଥୀ ଲୋଡ଼ା ଏ ଜନନୀ ମୋ। ମା ପୁତ କାର୍ଯ୍ୟ ଏଭଳି, ପୁତ ବୋଇଲେ ପବିତ୍ର ନା କଣ? ଏ ପବିତ୍ର କାର୍ଯ୍ୟାନୁଷ୍ଠାନରେ ଯେତେବେଳେ ମୋତେ ଦାୟିତ୍ୱ ଦେଇଦେଲୁ ମା,
ହଁ,
ଗୋଟେ ସାଥୀ ଦେନି, ସାଙ୍ଗଟିଏ। କଥାରେ କହିଛି ସଙ୍ଗରେ ନବୁ ସାଥୀ, ଦ୍ୱିତୀୟ ଖାଇବୁ ଅନ୍ନ ପରଖି, ତୃତୀୟ ଶୋଇବୁ ସେଜକୁ ଝାଡ଼ି, ଚତୁର୍ଥେ ଯାଇକି ଶତ୍ରୁକୁ ଯିବୁ ବିଡ଼ି ନା।
ସାଥୀ, ଅନ୍ନ ପରଖି, ଝାଡ଼ି, ବିଦେଶ କରୁଛ, ହଁ ଠିକ ନା। ଆଉ ବିଦେଶ ଯାତ୍ରାର ନିୟମ।
ଏଇଟା ସବୁ ବିଦେଶ ଯାତ୍ରା। ମୋତେ ଏଭଳି ଗୋଟା ବିଦେଶକୁ ପଠେଇଲୁଣି ମା ହେଇକି ପୁଅକୁ।
ପୁଅକୁ
କହିଲୁ ମା କ'ଣ କରିବି, ସାଥୀଟିଏ ଦେ।
ସାଥୀ ସାଙ୍ଗରେ ନବୁ ସାଥୀ, ଆଉ ରାତିରେ ନବୁ ବତି, ଆଉ ଦିଲ୍ଲୀରେ ଦବୁ କତି, ଆଉ ହଁ, ତାପରେ ଆସିବେ।
ତେଣୁ ମା କହିଲେ ଆରେ ପୁଅ, ପ୍ରତ୍ୟେକ ମାକୁ ପଚାରନି, ଯେତେବେଳେ ଛୁଆଟା ଅବୋଧ ହୁଏ ତାକୁ ବୋଧ କରେ ନା କରେ ନା?
ହଁ, ହଁ ବା।
କେମିତି ବୋଧ କରେ?
କିଏ?
ପ୍ରତିଭା ରାୟ କହିଲେ।
କଣ କହିଲେ?
କ'ଣ କହିଲେ?
ପ୍ରତିଭା ରାୟଙ୍କ ଲେଖା। ପ୍ରତିଭା ରାୟଙ୍କ
କହିଲେ ଖେଳଣା ନିର୍ବୋଧ ପିଲାକୁ ଦେଇ ଇରେ ପରକ୍ଷଣରେ ତା ଛଡ଼ାଇ ନେଇ, ଖେଳନା ନିର୍ବୋଧ ପିଲାକୁ ପରକ୍ଷଣରେ ତା ଛଡ଼ାଇ, ସବୁ ଦେଇ ସବୁ ନେଇ ଯିବାର ଏ ପ୍ରହସନ କାହିଁକି ତୁମ୍ଭ ମାଗୁ ନାହିଁ କିଛି ଥରେ। ର ର କି ରେ ବାବୁ, ଆର ଡବଲ ନାହିଁ?
ପ୍ରତିଭା ରାୟଙ୍କ
ଅଛି ନା? ଆମେ ପୁରା ଡବଲ ଘର ଗାହଣ ମାର ଡବଲ।
ଡବଲ।
ଆଜ୍ଞା, ଖେଳନା ନିର୍ବୋଧ ପିଲାକୁ ଦେଇ,
ବାସ୍।
ଅବୋଧ ଗୋଟେ ପିଲା ଯଦି ଅବୋଧ ହୁଏ, ତା ବାପା ମା ତାକୁ ବୋଧ କରିବେ।
ଆଜ୍ଞା। ହଁ, ହଁ,
କ'ଣ କେମିତି କରନ୍ତି?
ହଁ,
ସଖୀ କଣ୍ଡେଇ ଖେଳଣାଟିଏ ଦେଲେ ପୁଅ ବୋଧ ହେଇଯାଏ, ଯାହାଟା ଚାହେଁ ଦବ ନା ଦବନି?
କିଏ କିଏ କୁକୁଡ଼ା ଛୁଆଟେ ଦେଇ ଦିଅନ୍ତି।
ଆଉ ଗୋଟାଏ କଥା, ଯଦି ହାତରେ ସୁନା ମୁଦିଟା ଅଛି, ଆପଣ ଭାବୁଛନ୍ତି ଇଏ ବହୁତ ମୂଲ୍ୟବାନ, ସୁନାଟା ମୂଲ୍ୟ ନୁହେଁ କି?
ହଁ।
ଅବୋଧ ଛୁଆଟା ଜାଣିଛି କି ଏ ଆର ମୂଲ୍ୟ କେତେ?
ନା।
ସେ ପୁରା ଚାହୁଁଛି ନବ, ସେ ପା ତାକୁ ଭାବିଛି ଏଟା ଖେଳଣା ନା କ'ଣ ଆଜ୍ଞା?
ହଁ, ଠିକ ଠିକ।
କିନ୍ତୁ ଇଏ ଭାବୁଛି ମୂଲ୍ୟ ଆର ଅଛି, ପିଲାଟା କ'ଣ ଭାବୁଛି କି?
ମୂଲ୍ୟ ନାହିଁ କି କିଛି ନାହିଁ ଜାଣିପାରୁ।
ତାହେଲେ ଏଠି ଯୋଉ ସ୍ନେହର ଆଦାନ ପ୍ରଦାନ, କ'ଣ କରିବା ଆଜ୍ଞା?
ହଁ,
ମୁଦିଟା କାଢ଼ିବେ ନା କାଢ଼ିବେନି?
ହଁ, କାଢ଼ିଦେବେ।
କିଛି ସମୟ ପାଇଁ ହାତରୁ ମୁଦିଟା କାଢ଼ି ଅବୋଧ ପୁଅକୁ ଦେବେ।
ହଁ।
ସେ ବୋଧ ହେଲା ପରେ ଠିକ ଲକ୍ଷ୍ୟ ଥିବ ମୁଦିଟା କେମିତି ବୋଧ ହେଲା ପରେ ଆଣିବି। ହେ ମା, ଏ ବିଚିତ୍ର ଦୁନିଆ, ଏ ଭଗବାନଙ୍କୁ ପଚାରିନି, ସେ ଏ ଅବୋଧ ପୁଅକୁ ବୋଧ କରିବା ପାଇଁ ଆମମାନଙ୍କୁ ସବୁ ଖେଳଣା ଯୋଗାଏ ଦିଏ, ପରକ୍ଷଣରେ ଫେରେ ଛଡ଼େଇ ନିଏ। ଏଇଟା ହେଉଛି ବ୍ରହ୍ମର ପ୍ରହସନ ନା କ'ଣ ଆଜ୍ଞା? ଏ ଖେଳର ନାମ ନିଷ୍ଠୁର ବ୍ୟତୀତ ମା ଆଉ ଅନ୍ୟ କ'ଣ ହୋଇପାରେ? ଏଇଟା ହେଉଛି ବ୍ରହ୍ମ ସହିତ ଜୀବାତ୍ମାର ଗୋଟା ନିଷ୍ଠୁର ଖେଳ। ସେ ଖେଳ ଏଇଟା ଆଜ୍ଞା ଖେଳନା ନିର୍ବୋଧ ପିଲାକୁ ଦେଲା ଭଳି।
ହଁ, ଠିକ।
ଆଉ ମା, ତୁ ଯଦି ଖେଳିବୁ, ତୁ ଯଦି ବୋଧ ହବୁ, ସମୟକୁ ଆଖି ଆଗରେ ରଖ, ଦେ ଗୋଟେ ସାଥୀ।
ସାଥୀ ମତେ ଗୋଟେ ଦେ,
ମୁଁ ଆଗେ ଖେଳି ସାରେ, ତତେ ଖେଳେଇବି ନା ଆଉ।
ହଁ ହଁ, ଠିକ ଠିକ।
ହଁ, ଏ କହୁଁ କହୁଁ ଏକ ରୁରୁ ମିଳେ, ଆସୁତ କରେ ସମର, ଏ ସୁତ ଆଜ୍ଞା ସାଥୀ ପାଇ ଏ ଋଷି ସୁତ ଆନନ୍ଦ। ଏ ସମୟରେ ମାକୁ ପୁଅ ମାଗୁଛି, ମତେ ଗୋଟେ ସାଥୀ ଦେ, ସାଥୀଟିଏ ଦେଲେ ଆଗକୁ ମୁଁ ବ୍ରହ୍ମ ଦର୍ଶନ କରେଇବି।
କରେଇବି, ଠିକ ଠିକ।
ସାଥୀ କ'ଣ ଆଜ୍ଞା ମା ଦବ ପୁଅକୁ? ହଠାତ୍ ଆଜ୍ଞା ଅବୋଧ ପୁଅକୁ ବୋଧ କରିବା ପାଇଁ ଚାହିଁଦେଲେ, ପୂର୍ବ ଦିଗରୁ ଗୋଟା ରୁରୁ ବୋଇଲେ ମୃଗ ଛୁଆଟିଏ, ମୃଗ ଛୁଆଟିଏ ତୀବ୍ର ଗତିରେ ଗତି କରି ଆସି ପହଞ୍ଚିଗଲା ଆଶ୍ରମରେ। ଦେବହୂତି କହିଲେ, ବଢ଼ିଆ କଥା, ସମୟ ଯାକ ମିଳିଗଲା। ଆରେ ପିଲାମାନେ ଅଜଟ କଲେ, ତାକୁ ସଖୀ କଣ୍ଡେଇ ଛୁଆ ଇତ୍ୟାଦି, ବିଲେଇ ଛୁଆଟିଏ, କୁକୁର ଛୁଆଟିଏ ଧରେଇ ଦେଲେ ସେ ବି ବୋଧ ହେଇଯାଏ।
ହଁ ହଁ।
ଆଉ ଏ ମୃଗ ଛୁଆଟା କ'ଣ ଆସିଗଲାଣି?
ଆସିଗଲାଣି ଆଉ।
ତେଣୁ ସୁତ କରେ ସମର୍ପିଲା।
ସମର୍ପିଲା, ହଁ।
କିଏ? ଦେବହୂତି। ଏ ସାଥୀ ପାଇ ଋଷି ସୁତ ଆନନ୍ଦ ହୋଇଲା। କପିଳ ଯେତେବେଳେ ଖୁବ ଆନନ୍ଦ ହେଇଗଲେ, ମା ପୁଅ ଉଭୟଙ୍କର ଗୋଟେ ଆନନ୍ଦ। ଦେଖନ୍ତୁ ଆଜ୍ଞା, ମାତ୍ର କପିଳଙ୍କ ହାତରେ ଗୋଟେ ମୃଗ ଛୁଆ।
ମୃଗ ଛୁଆ, ହଁ।
କହିଲେ, ବାପା, ସାଥୀ ଦେଲି ଯେ, କିନ୍ତୁ ୟା ପ୍ରତି ସ୍ନେହ ରଖିବୁ ନା ଭୁଲ କରିବୁ?
ଆଜ୍ଞା। ଆଜ୍ଞା ଆଜ୍ଞା। ନା ନା, ସ୍ନେହ ରଖ।
ଯଦି ଦ୍ରୋହୀ ହେଲୁ, ମିତ୍ରଦ୍ରୋହୀ କୃତଘ୍ନ ଚ, କାଳିଦାସ ଲେଖିନାହାନ୍ତି, ଯେ ନ ବିଶ୍ୱାସଘାତକ ତେ ନରା ନରକ ଯାଆନ୍ତି ଯାବତ ଚନ୍ଦ୍ର ଦିବାକର।
ମିତ୍ରଦ୍ରୋହୀ,
ମିତ୍ର ହେଲା ପରେ ଯଦି ଦ୍ରୋହୀ ହେଲୁ, ସାଥୀ ମାଗି ଚୁଟି। ଏ ମା ଦେବହୂତିର ବାକ୍ୟ କୈବଲ୍ୟ ଏଠି ସାକ୍ଷୀ ରହିଲା। ଗୋଟେ ସାକ୍ଷୀ ରଖିବା ନା ରଖିବାନି?
ଆଉ
ଜଣଙ୍କ ପାଟିରେ ମହାପ୍ରସାଦ ଦେଲେ ସଙ୍ଗାତ ହବା ନା କ'ଣ?
ହଁ ହଁ।
ତେଣୁ ବାକ୍ୟ କୈବଲ୍ୟ ସାକ୍ଷୀ ରହିଲା। ମୋ ମୃଗ ଛୁଆଟି ମୋ କପିଳର ସାଙ୍ଗ ହେଇଗଲା।
ସାଙ୍ଗ ହେଇଗଲା ଆଉ।
ବାସ୍, ଆଉ କ'ଣ ଅଛି କି?
ସଇଲା ଆଉ।
ନାଇଁ।
ଆଉ ଯଦି ଦ୍ରୋହୀ ହେଲୁ,
ତାହେଲେ ନରକ।
ଯାବତ ଚନ୍ଦ୍ର ସୂର୍ଯ୍ୟ ଶିଲା ପର୍ଯ୍ୟନ୍ତ ପୁଅ ତୁ ନର୍କରେ ପଡ଼ିବୁ। ଇଏ ମିତ୍ର ସହିତ ଦ୍ରୋହୀ ହବୁନି।
ହବୁ ନାହିଁ, ବାସ୍।
ଗୋଟା ମିତ୍ର ଦ୍ରୋହୀ ଥିଲା ଯେ କାଳିଦାସଙ୍କର ଶଶୀମେଳାରେ ଆପଣମାନେ ଶୁଣିଥିବେ। ରଜା ପୁଅଟିଏ ଦୌଡ଼ିଛି, ବାଘ ଗୋଡ଼େଇଛି।
ଗୋଡ଼େଇଛି।
ଆଉ ଇଏ ଯେତେବେଳେ ଗଛ ଉପରକୁ ଉଠିଗଲା, ବାଘ ତାର ତଳେ ବସିଲା।
ଜଗିଲା।
କହିଲା, ଯେତେବେଳେ ଓହ୍ଲେଇବୁ ଖାଇବି, ଆଉ ଛାଡ଼ିବାର ନାହିଁ।
ଖାଇବି ଆଉ ତ ଛାଡ଼ିବା
କିନ୍ତୁ ଇଏ ଉପରକୁ ଚାହିଁଲା ବେଳକୁ ଗଛ ଡାଳରେ ଗୋଟା ଭାଲୁ ଅଛି। କହିଲା, ଆରେ ଉପରେ ଭାଲୁ, ତଳେ ବାଘ, ମୁଁ ତ ମଣିଷ, ବଞ୍ଚିବି ନା?
ତଳେ ବାଘ, ମଝିରେ
ନା।
ଏ ବାଘ ଖାଇବ ନହେଲେ ଭାଲୁ ଖାଇବ।
ଉପରକୁ ଉଠିଲେ ଭାଲୁ ଖାଇବ, ଓହ୍ଲେଇଲେ ବାଘ ଖାଇବ।
ତେଣୁ ଦୁଇଟା ହିଂସ୍ରକ ଜଗିଦେଲେ। ମଝିରେ ଚିନ୍ତା କରୁଛି, ମୋର ପ୍ରାଣ ଯିବ ନା ଆଉ। ଏ କଥାଟା ମା ମଣିଷ ସିନା ଭୟ କଲା, ଏଭଳି ଗୋଟା ସମସ୍ନେହ ଆସିଗଲା ଭାଲୁର। କହିଲା, ମୁଁ ପଶୁ ହେଲେ ବି ମୋର ଗୋଟା ମହତ ଜ୍ଞାନ ଅଛି, ଏଭଳି ଦୁର୍ବଳଟାକୁ ଖାଇଲେ ମୋତେ ପାପ ହବନି? ଏଟା ଭୀରୁ ହେଇଗଲାଣି, ଥରିଲାଣି ଗୋଟା, ପୁଣି ତଳେ ବାଘକୁ ଡରୁଛି, ମୋତେ ଡରୁଛି, ତାହେଲେ ଦୁର୍ବଳ ମାଂସ ଭକିବା ମାନେ ପାପ।
ଡରୁଛି, ବାସ୍। ପାପ।
କହିଲା, ଏ ତୁ ଏମିତି ଥରୁଛୁ?
ଆଜ୍ଞା।
ଡର ଲାଗୁଛି ବା।
ଆପଣ ଉପରେ, ତଳେ ଅଛି ବାଘ।
ଆରେ ମୁଁ ଆତଯାତ ଚନ୍ଦ୍ର ସୂର୍ଯ୍ୟ 33 କୋଟି ଦେବତାଙ୍କୁ ସାକ୍ଷୀ ରଖି ଶପଥ କରୁଛି, ମୁଁ ତତେ ମାରିବିନି।
ଆଚ୍ଛା ଆଚ୍ଛା।
ତୋର ମୋର ସଙ୍ଗାତ ହେଇଗଲେ। କିଏ କହିଲା? ଭାଲୁ।
ଭାଲୁ କହିଲା।
କହିଲା, ବିଶ୍ୱାସ କର, ତୁ ମୋ ସଙ୍ଗାତ। ସଙ୍ଗାତକୁ କ'ଣ କିଏ ମାରନ୍ତି?
ନା।
ବାଘ ପଳେଇଲେ ଆମେ ସାଙ୍ଗ ହବା।
ସାଙ୍ଗ ହବା।
ବାଘ ଡାକିଲା, ରେ ଭାଲୁ, ଏ ମଣିଷ ସାଙ୍ଗରେ ସଙ୍ଗାତ ବସିଲୁଣି?
ଏଇ
ହଉ ହଉ ହଉ, ଗୋଟେ କଥା କର, ସମୟକୁ ଟିକେ ଅପେକ୍ଷା କର।
କଣ ହବ ଦେଖିବୁ।
ଏଇ ସମୟରେ ମା ଭାଲୁକୁ ଜ୍ୱର ଆସିଲା।
ରାତି ତ ହେଇଗଲା, ଗଛରେ ଦି ଜଣଙ୍କ ଅଛନ୍ତି।
ହଁ।
ଯେତେବେଳେ ଜ୍ୱର ଆସିଛି, କହିଲା ସଙ୍ଗାତ, ମୋତେ ଜ୍ୱର ଆସିଲା, ଦେହ କାହିଁକି ଦୁର୍ବଳ ହେଇଗଲା।
ହଁ। କଣ ହେଲା? ଆଚ୍ଛା। ହଁ।
କହିଲା ମୋ କୋଳରେ ଶୋଇପଡ଼ୁନା।
ହଁ।
କହିଲା ଠିକ୍ ଅଛି ଆଜ୍ଞା। ଉଭୟ ଉଭୟଙ୍କ ଭିତରେ ଯେଉଁ ମୈତ୍ର ଭାବଟା ଥିଲା,
ଆଜ୍ଞା।
ଆଚ୍ଛା।
ଆପଣମାନେ ଦେଖନ୍ତୁ, ମଣିଷ ପ୍ରଥମ ମଣିଷ,
ମଣିଷ ମଣିଷ କହିଲା ଆଉ। ହଁ।
ମଣିଷ
କାରଣ ମଣିଷକୁ ନିଦ ଆସେ ନା ଆସିବନି?
ହଁ।
ଆସିବ ନା ଆଉ।
କହିଲା ତମକୁ ବି ରାତିରେ ନିଦ, ମୋତେ ବି ରାତିରେ ନିଦ, ଏଠି ତ ଶଯ୍ୟା ନାହିଁ, ଗଛ ଡାଳ।
ହଁ।
କହିଲା ଆଗେ କାହାକୁ ନା ମଣିଷକୁ।
4 ଘଣ୍ଟା ମୁଁ ଶୋଇଯାଏ,
4 ଘଣ୍ଟା ମୁଁ ଶୋଇପଡ଼ୁଛି, ତାପରେ ଦେଖିବା ଯାହା ହବ। ଏ ମା ମାନେ, ଏଇଠି ଆଜ୍ଞା ମନୁଷ୍ୟ ଶୋଇଲା, ଭାଲୁ ଏତେ ନିଷ୍ଠା, ରାତି ସାରା କୋଳରେ ଧରିକି କି ରହିଲା।
ରାତି ସାରା ମାନେ ଏ ହଁ ଭାଲୁ
ବାଘ ଡାକିଲା, କହିଲା ଆରେ ଭାଲୁକ, ଏ ମୁଁ ତୋ ରାଜା, ମୁଁ ହେଲି ପଶୁପତି, ତୁ ମୋ କଥା ମାନେ, ମଣିଷ କଳା ମୁଣ୍ଡିଆଟାକୁ ବିଶ୍ୱାସ କରନା, ତୁ ପେଲି ଦେ, ତଳେ ପଡ଼ିଲେ ମୁଁ ମାରିଦେବି, ଚାଲିଯିବି।
ତଳେ ପଡ଼ିଯାଉ
ଭାଲୁ କହିଲା ଦେଖ, ମୁଁ ଯେତେବେଳେ ମାନୁଛି ତୁମେ ଜଣେ ରାଜା, ମୋ ଜୀବନଟାକୁ ମୁଁ ଦେବି ପ୍ରସ୍ତୁତ, କିନ୍ତୁ ମୋ ସଙ୍ଗାତ ପ୍ରାଣ ଦେବିନି।
ରାଜା ନା
କହିଲା ଆଉ ଥାଉ, ସଙ୍ଗାତ ମମତା ନେଇକି ଥା। କିଛି ସମୟ ପରେ ଭାଲୁ ସିନା ଶୋଇଥିଲା ମଣିଷ କୋଳରେ, ମଣିଷକୁ ଫେରେ
ଭାଲୁକୁ ବା ଜ୍ୱର ଆସିବ, ଖରାବେଳେ ଜ୍ୱର ଆସିବ ନା ରାତିରେ କାହିଁ ଆସିବ?
ଜ୍ୱର ଆସିଲା ନା ଭାଲୁକୁ? ଓ ଖରାବେଳେ ଆସିଲା।
ଆଉ
ତେଣୁ ମା ଖରାବେଳେ ଯେତେବେଳେ ଭାଲୁକୁ ଜ୍ୱର ଆସିଲା, କହିଲା ସଙ୍ଗାତ ତମେ ଟିକେ କୋଳେଇ ନଉନା, ବାଘଟା ବା ଡରଉଛି।
ହଁ
କହିଲା ବଢ଼ିଆ କଥା, ହଉ କୋଳରେ ଶୁଅ।
ଆଚ୍ଛା ଠିକ ଅଛି। ହଁ।
ବାଘ ଡାକିଲା, କହିଲା ଆରେ ହେ, ତୁ ବିଶ୍ୱାସ କର, ମୁଁ ଚାଲିଗଲା ପରେ ସିଏ ତୋତେ ଆହାର ଭାବିକି ଆୟତ୍ତ କରିଛି, ମୁଁ ପଳେଇଲା ପରେ ତୋତେ ଖାଇବନି,
ହଁ।
ଖାଇବ
ତୋ ରକ୍ତ ଚିରି ଖାଇବ, ତେଣୁ ତୁ ତାକୁ ପେଲି ଦେ।
ଶୋଷିଦବ
ପେଲିଦେ, ମୁଁ ତାକୁ ମାରିଦେବି, ମୁଁ ପଳେଇବି, ମୋ ପେଟ ପୁରିଯିବ, ତତେ ଆଉ ମାରିବିନି।
ମନୁଷ୍ୟ ଭାବିଲା, କହିଲା ଆରେ ପଶୁ ଗୁଡ଼ାଙ୍କୁ ବିଶ୍ୱାସ ନାହିଁ, ଦେଲା ତ ଧକାଟେ।
ହଁ।
ଆଉ ଯଦି ଗୋଟାଏ ଧକ୍କା ମା ଭାଲୁକୁ ମଣିଷ ମାଇଲା, ଭାଲୁ ପଡ଼ୁନି।
ପଡୁନି ବା
ବାଘ ଡାକୁଛି କିରେ ଆଉ ଜୋର କରିକି ମାରେ, ଜୋର କରିକି ଧକେଇ ଦେଲା, ସେ ପଡ଼ିଲାନି। କହିଲା ଆଉ ଟିକେ ମାରେ।
ମାରେ
ତିନି ଥର ଯେତେବେଳେ ଧକ୍କା ଦେଲା, ଭାଲୁ ଉଠିଲା। କହିଲା ଆରେ ହେ, ମୋ ରାଜା ଯାହା କହୁଥିଲା ଠିକ, ଏଗୁଡ଼ାଙ୍କୁ ବିଶ୍ୱାସ ନାହିଁ।
ଯାହା କଳା ମୁଣ୍ଡିଆ ଇଏ ଆଉ।
କହିଲା ଆରେ ହେ, ମୁଁ ତୋତେ କୂଳରେ ସାଇତି ରଖିଲି, ଯଦି ମୋ ରାଜା କଥା ନ ମାନିଥାନ୍ତି ତାହେଲେ ମୁଁ ଆଜି ବାଘ ମୁହଁରେ ପଡ଼ିଥାନ୍ତି।
ପଡ଼ିଥାନ୍ତି।
ତେଣୁ ସେ ଆଜ୍ଞା ନଖ ମାରି ଦେଇଛି ଗଛରେ, ଭାଲୁର ବଡ଼ ନଖ ଅଛି, ନଖ ମାରିଦେଲା ମାନେ ସେ ଆଉ ପଡ଼ୁନି।
ଆହା
ଡାକିଲା, କହିଲା ଯେଉଁ ନଖ ମୁଁ ପ୍ରାଣ ରଖିଛି, ହେ ସଙ୍ଗାତ ନା ତୁ ତେଣୁ ତା ଜୀବଟାକୁ ଟାଣି ଭାଲୁ କ'ଣ କଲା ନା ସେ ତୀକ୍ଷ୍ଣ ନଖରେ ଚାରିଟା ଅକ୍ଷର ଲେଖିଲା, ସେ ହେଉଛି ସ ସି ମି।
ରଖିଛି ଲେଖିଦେଲା।
ୟାକୁ ଯିଏ ପୂରଣ କରିବ ସେଇଦିନ ଯାଇ ଏ ମିତ୍ର ଦ୍ରୋହୀରୁ ମୁକ୍ତି ହବୁ।
ବା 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 ବା
ତେଣୁ ସେତୁ ବନ୍ଦେ ସମୁଦ୍ରେ ଚ ଗଙ୍ଗା ସାଗର ସଙ୍ଗମେ ବ୍ରହ୍ମ ବା ମୁଚ୍ୟତେ ପାପ, ଏ ମିତ୍ର ଦ୍ରୋହୀ ନ ମୁଚ୍ୟତେ। ତେଣୁ ସ ସି ମେରା ମିତ୍ରଦ୍ରୋହୀ କୃତଘ୍ନ ଚ ଯେନ ବିଶ୍ୱାସଘାତକ ତେ ନରା ନରକ ଯାନ୍ତି।
ମେରା ଆଜ୍ଞା ଯାବଚନ୍ଦ୍ର ଦିବାକର
ଚନ୍ଦ୍ର।
ତେଣୁ ଆପଣମାନେ ଲକ୍ଷ୍ୟ କରିବେ, ଏ ମିତ୍ରଦ୍ରୋହୀଙ୍କି ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ମୁକ୍ତି ନାହିଁ।
ନାହିଁ।
ତେଣୁ କପିଳ, ତୁ ମୃଗ ଛୁଆ ସାଙ୍ଗରେ ମିତ୍ରତା ବସିଲୁ, ତା ପ୍ରତି ହଁ
ଯଦି ଦ୍ରୋହୀ ହେବୁ, ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ତୁ ନରକରେ ପଡ଼ିବୁ।
ନର୍କରେ ପଡିବୁ, ଏ ମାର ବାକ୍ୟ।
ଏଇଟା ମାର ବାକ୍ୟ, ଠିକ ଅଛି।
ବାସ୍ ବାସ୍, ଯା ଯା ଖେଳିବ, ଯା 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 ଯା।
ତେଣୁ ଆପଣମାନେ ଲକ୍ଷ୍ୟ କରିବେ, କୋମଳ ତୃଣ ଭକ୍ଷଇ ସେ ବନେ ବୁଲି ରାମ ଆଜ୍ଞା ଜୀବନ ପାନ ଶେଷ ଆଶ୍ରମେ ତାକୁ ପାଇ ଋଷି ବଳା।
ହଁ।
ଆଶ୍ରମ ଚତ୍ୱରେ ଦୁହେଁ କରୁଥା।
ଖେଳା ତାକୁ ପାଏ
ପଣ୍ଡିତେ, ଜୀବନ ବୋଇଲେ କ'ଣ ରେ? ପାଣିର ଗୋଟେ ନାଁ ଜୀବନ, ପବନର ନାଁ ଗୋଟାଏ ଜୀବନ।
ଜୀବନ ଅଛି, ହଁ,
ତେଣୁ ଆପଣ ମନେ ରଖିବେ, ଏ କୋମଳ ବୋଇଲେ କଅଁଳିଆ, ତୃଣ ବୋଇଲେ ଘାସ। ଏ ମୃଗ ଛୁଆଟି ସେଇଦିନ ଠାରୁ କପିଳଙ୍କର ପ୍ରିୟ ହେଲା।
ପ୍ରିୟ ହେଇଗଲା।
କପିଳ ଯେତେବେଳେ ତପସ୍ୟାରେ ରୁହନ୍ତି, ମୃଗ ଛୁଆଟି ଜଙ୍ଗଲକୁ ଯାଏ ଚରିବା ପାଇଁ।
ଆଜ୍ଞା।
ଆଜ୍ଞା, କୋମଳ ତୃଣ ଭକ୍ଷଇ ବନେ ବୋଲି ରାମ, କଅଁଳିଆ ଘାସ ଖାଏ।
ରାମ।
ଜୀବନ ପାନ, ପାଣି ଶେଷରେ, ପାଣି ପିଇବା ଶେଷରେ ପୁଣି ଆଶ୍ରମେ ଗମନ, ପାଣି ପିଇ ସାରିକି ଆସେ।
ପାନ। ବାବା ଶେଷରେ ଆଶ୍ରମକୁ ଫେରି ଆସେ,
ତାକୁ ପାଇ ଋଷି ବଳା। କପିଳ ଯେତେବେଳେ ଦେଖିଲେ ସୁନ୍ଦର ମୃଗଟିଏ, ହାତ କୋଳେଇ ନିଅନ୍ତି, ଖେଳନ୍ତି।
ଫେରି ଆସିଲା। ବା ବା ବା।
ଏଇଭଳି କିଛି ଦିନ ବିତିଗଲା।
ତାପରେ କଣ ହେଲା?
ଶୁଣିବେ କବିଗଣ, ତ ଭାଗବତ ଯେ ପୁରାଣ, ଯାହା ଯାହା ନ୍ୟାୟ ହୋଇଅଛି ତାକୁ ଠିକେ ଠିକେ ମୁଁ କହୁଛି।
ଧନ ମାଳିରେ ଧନ ମାଳିରେ ଧନ ମାଳିରେ ଧନ ମାଳିରେ।
ହଉ ଥାଉ ସେତିକି ଆଜ୍ଞା। ଏଇଭଳି କିଛି ଦିନ ବିତିଗଲା। ତାପରେ କଥାବସ୍ତୁକୁ ଟିକେ ଆଗକୁ ନେବା, ସମୟ ନାହିଁ।
ଆଜ୍ଞା।
ଏ ବାବୁ,
ଆଜ୍ଞା।
ଆଜି ତୀକ୍ଷ୍ଣ ବାଣ ପୃଷ୍ଠେ ରାମ ଅଗ୍ରରେ ପତିତ ଯେ। ଏ ନିଗଞ୍ଚବନ ପଥରେ କଅଁଳିଆ ଘାସ ଖାଉଛି ମୃଗ ଛୁଆଟି। ଅନ୍ତରାୟରୁ ଗୋଟା ତୀକ୍ଷ୍ଣ ବାଣ ଆସିକିଣି ମୃଗ ପୃଷ୍ଠରେ ବସିଛି। ଯେତେବେଳେ ବାଣଟା ବାଜିଲା, ପଡ଼ିଗଲା, ପ୍ରାଣ ବିସର୍ଜନ କଲା।
ବାସ୍।
କେଉଁଠି ନା କପିଳଙ୍କ ପାଦ ପାଖରେ।
ପାଦ ବାସ୍।
ତୀବ୍ର ଗତିରେ ବାଣ ଫୁଟିଛି ଆଜ୍ଞା, ଦୌଡ଼ି ଦୌଡ଼ି କପିଳଙ୍କ ପାଦରେ ପଡ଼ିଯାଇଛି। କପିଳ ସମ୍ମୁଖରେ ଦେଖିଲେ ଆଜ୍ଞା ମୃଗ ଛୁଆଟି ମରିଯାଇଛି। ଚତୁର୍ଦିଗ କପିଳଙ୍କୁ ଅନ୍ଧାର।
ଦେଖାଗଲା।
କହିଲେ, ଆରେ ମୋ ମାର ବାକ୍ୟ କୈବଲ୍ୟ ମୁଁ ସାକ୍ଷୀ ରଖି ଆ ସହିତ ମିତ୍ର ହେଇଥିଲି, ଏ ଶର ପ୍ରୟୋଗ କଲା କିଏ?
ହେଇଥିଲେ। କିଏ?
ରେ ଦୁଷ୍ଟ ନାସ୍ତିକ, ରେ ପାପୀ ଅବି ଘେନ ଅଭିଶାପ। ହଠାତ୍ ଯେତେବେଳେ କପିଳ କହିଲେ ମୁଁ ଅଭିଶାପ ଦେବି, ଆପଣମାନେ ଜାଣିଥିବେ ଯେଉଁ କପିଳ ଋଷିଙ୍କର ଅଭିଶାପରେ ଆଜ୍ଞା ସଗର ବଂଶ ଧ୍ୱଂସ, ଯେଉଁ ବ୍ରାହ୍ମଣର ଆଜ୍ଞା ଗଣ୍ଡୁସେ ପାଣିରେ ସାତ ସମୁଦ୍ର ଶୋଷିଥିଲା, ଯେଉଁ ବ୍ରାହ୍ମଣଙ୍କର ଅଭିଶାପରେ ଯଦୁବଂଶ ଧ୍ୱଂସ।
ଦେବୀ। ଶୋଷିଥିଲା।
ବ୍ରାହ୍ମଣଙ୍କର ଅଭିଶାପ ଅଛି ନା ନାହିଁ?
ଅଛି।
ଭାରି କଠୋର। ତେଣୁ ବିଚାର କରିବା ଆଜ୍ଞା, ଏଇ ଗୋଟା ଅଭିଶାପ ହେଇଗଲା।
ହଁ ହଁ। ଅଭିଶାପ। ହଁ।
କ'ଣଟା ଅଭିଶାପ ଦେବେ?
ହେଇ।
ରେ ଦୁଷ୍ଟ ନାସ୍ତିକ, ଯିଏ ମୋ ମୃଗକୁ ମାରିଛି ମୁଁ ତାକୁ ଅଭିଶାପ ଦେବି ନା?
ନାସ୍ତିକ। ମାରିଛି।
ଆଜ୍ଞା, ଯିଏ ମାରିଥିଲା ସେ ଦୂରରେ ଶୁଣୁଛି।
ହଁ।
ବର୍ତ୍ତମାନ ଧନୁ ରଖି ବୀର ପଦରେ ପୟାର କ୍ଷମା ମାଗିଲା ଯେ ତହିଁ, ଆଜି କ୍ଷମା କର କ୍ଷମାଶୀଳ ତପିବର, ଆଇ ମୁଇଁ ଯେ ଅଧମ ତହିଁ। ଏ ସମୟରେ ପଣ୍ଡିତ କପିଳଙ୍କ ସମ୍ମୁଖରେ ଗୋଟା ଶବର ଆସିକି ପହଞ୍ଚିଲା।
ଆଜ୍ଞା ଆଜ୍ଞା।
ଶବର ହାତ ଯୋଡ଼ି କହୁଛି, ଆଜ୍ଞା ମତେ ଅଭିଶାପ ଦିଅ ନା, ମତେ କ୍ଷମା ଦିଅ, କାରଣ ମୋର ଜାତିର ବ୍ୟବହାର, ଜାତି ମୁଁ ଶବର।
କ୍ଷମା କର, କ୍ଷମା ଦିଅ। ଖବର।
ଆଜ୍ଞା, ମୃଗୟା ମାଦକରେ ଏ ଜଙ୍ଗଲରେ ଦୈନନ୍ଦିନ ମୁଁ ବୁଲେ, ବେଳେବେଳେ ଟିକେ ଭ୍ରମ ହେଇଯାଏ।
ବୋଲେ। ହେଇଯାଏ।
ଆଉ ମୁଁ କ'ଣ ଜାଣିଛି ଆପଣଙ୍କର ଆଶ୍ରିତ ମୃଗ କି ପାଳିତ ମୃଗ?
ଜାଣିନି।
ମୁଁ ଜାଣିଥିଲେ ମାରିନଥାନ୍ତି। ଯଦି ଭୁଲ କରିଛି ମୋତେ କ୍ଷମା ଦିଅ।
ଆହା। କ୍ଷମା କର ମତେ।
କପିଳ କହିଲା, ରେ ମୂର୍ଖ, କ'ଣ କହିଲୁ?
ଆଜ୍ଞା। କ୍ଷମା କରିଦିଅ ମତେ।
କ୍ଷମା କ୍ଷମା କର କ୍ଷମା ଶୀଳ କପିବାଳ ହେ, ତେଣୁ କ୍ଷମା କର କ୍ଷମାଶୀଳ ତପିବାଳ, ହେ ତପି ଶ୍ରେଷ୍ଠ, ମୋତେ କ୍ଷମା କର।
କ୍ଷମା। ଆଜ୍ଞା। କ୍ଷମା କର।
କ୍ଷମାରେ ଧରା ଧରିତ୍ରୀ, ଏ ସୃଷ୍ଟିଟା କ୍ଷମାରେ ଅଛି ନା ନାହିଁ?
ଧରିତ୍ରୀ।
ଆପଣ ଜଣେ ଏଭଳି ଅଭିଶାପ ଦେଉଛନ୍ତି, କ'ଣଟା ଦେବେ?
ହଁ।
ତା ପୂର୍ବରୁ ମୋତେ କ୍ଷମା ଦିଅ।
କ୍ଷମା ଦିଅ।
କ୍ଷମା ଯେତେବେଳେ ମାଗିଲେ, କପିଳ ଚିନ୍ତା କଲେ, ଆକୁ କ୍ଷମା ଦେବି ନା ଅଭିଶାପ ଦେବି?
ହଁ।
କହିଲା, ଆରେ ହେ, କ୍ଷମାର ପାତ୍ର ତୁ ନୁହଁ, ତୁ ଅଭିଶାପର ପାତ୍ର।
ରାଷ୍ଟ୍ର। ହଁ,
କହିଲୁ, ଏ ହାତରେ କେତେଟା ଜୀବ ମାରିଛୁ ରେ?
ବହୁ ଜୀବ ମୁଁ ମାରିଛି।
ଗୋଟାଏ ବଞ୍ଚେଇଲୁ
ନା।
ନା, ବଞ୍ଚି ବଞ୍ଚି ହବ।
କି? ହଜାର ହଜାର ଜୀବ ହତ୍ୟା କରିପାରିବୁ, ଗୋଟାଏ ପ୍ରାଣ ଦେଇପାରିବୁନି? ରେ ଚଣ୍ଡାଳ ଶବର, ମୁଁ ଅଭିଶାପ ଦେବି, ଯଦି ଏ ମୃଗ ଛୁଆକୁ ବଞ୍ଚେଇ ନ ପାରିବୁ, କୋଟି କୋଟି ଜୀବ ହତ୍ୟା କରୁଛୁ, ଗୋଟିଏ ବଞ୍ଚେଇ ପାରିବୁନି, ତାହେଲେ ଅଭିଶାପର ପାତ୍ର ହେବୁ ନା ନାହିଁ କହ।
ନାଇଁ। ନା। ଅଭିଶାପ ଦିଅ ନା, ମୃଗ ମାରିଛି, ମୁଁ ଜୀବନ ଦେବି,
କହିଲା, ମୁଁ ମାରିଛି।
ମୋ ଜୀବନ ଦେବି।
କହିଲା, ମୁଁ ମାରିଛି, ମୋ ପ୍ରାଣଟା ମୁଁ ଦେବି।
ବା
ପ୍ରାଣ ବିନିମয়ে ପ୍ରାଣ ନିଶ୍ଚୟ ଦେବି, ସତ୍ୟ ସତ୍ୟ ବାକ୍ୟ ମୋର, କିନ୍ତୁ ଅଭିଶାପ ନ ଦିଅ ମାଗୁଣି ତପି କୁମର। ଧର କହିଲେ, ମୁଁ ହାତ ଯୋଡ଼ି କହୁଛି, ପ୍ରାଣ ବିନିମয়ে ପ୍ରାଣ ଦେବି।
ଦେବି,
ଗୋଟାଏ ମୃଗ ଛୁଆ ମାରିଛି, ଯେଉଁ ଶବର ମାରିଛି ସମ୍ମୁଖରେ ଦେଖୁଛ, ସେ ଜୀବନ ଦେବ। ମୁଁ ପ୍ରାଣ ବିନିମୟ ପ୍ରାଣ ଦେବି, କିନ୍ତୁ ବ୍ରାହ୍ମଣର ଅଭିଶାପ ନେବିନି।
ପ୍ରସ୍ତୁତ ଅଛି, ନେବିନି ପ୍ରଭୁ।
ମୋତେ କ୍ଷମା କର, ଯାହା ଦଣ୍ଡ ଦେବ ମୁଁ ନେବି, ଅଭିଶାପ ନେବି।
ହଁ, ଅଭିଶାପ ନୁହେଁ
କହିଲେ, ଆରେ ହେ,
ଆଜ୍ଞା।
ମୁଁ ଯଦି ତତେ ପ୍ରାଣ ମାଗେ, ମୁଁ ବ୍ରାହ୍ମଣ ଛୁଆ ଚଣ୍ଡାଳ ହେଇଯିବିନି?
ହଁ, ଚଣ୍ଡାଳ ହେଇଯିବ। ହଁ ହଁ,
ବ୍ରାହ୍ମଣ ଜୀବନରେ କ'ଣ ପ୍ରାଣ ଭିକ୍ଷା ଅଛି?
ନା।
ମୁଁ ତପସ୍ୟା କରି ବ୍ରାହ୍ମଣ ପୁଅ ହେଇଛି, ପୁଣି ଏଇ ଯେଉଁ କୁକର୍ମ ମୋତେ କହୁଛୁ ମୁଁ ପ୍ରାଣ ନେବି, ପ୍ରାଣ ଭିକ୍ଷା ଯଦି ବ୍ରାହ୍ମଣ ମାଗେ ସେ ପୁଣି ଚଣ୍ଡାଳ ହବ।
ହେଇଛି, ନେବି, ସିଏ ଥଣ୍ଡା
ତା ବିନିମয়ে ମୁଁ ଯାହା ମାଗିବି ଦେଇପାରିବୁ?
ଦେବି।
କହିଲେ, କ'ଣ ମାଗ?
ମାଗ
କହିଲେ, ମୁଁ ତ ପ୍ରାଣ ମାଗିବିନି, କ'ଣଟା ମାଗୁଛି ଶୁଣୁ।
ଶୁଣ।
ଆଜକୁ ତ୍ରୟ ଦିବସ କେତେ ଯା କରି ମୋ ମାରିଯା, ଆଜି ସନ୍ତାନ ବିନେ ବାୟାଣୀ ଜନନୀ ମୋ।
ସନ୍ତାନ ବିନେ ବାୟାଣୀ ଜନନୀ ମୋର।
ଆଜକୁ 3 ଦିନ ହେଲା
ହଁ
ମୋ ମା କାନ୍ଦୁଛି। କାରଣ ପୁଅଟିଏ ହଜିଗଲେ ମା କାନ୍ଦେ ନା?
ହଁ, କାନ୍ଦେ
ହଁ ହଁ
ମୁଁ ମାର କାନ୍ଦଣା କେଉଁ ପୁଅ ଧରିପାରିବ?
ନା।
ତେଣୁ ଆମେ ବିଚାର କରୁଛୁ, ଆଜକୁ ତ୍ରୟ ଦିବସ ତେଜ୍ୟା କରି ମୋ ଅଗ୍ରଜ, ମୋର ଗୋଟେ ବଡ଼ ଭାଇ ଥିଲା, ସେ ଆଜକୁ 3 ଦିନ ହେଲା ଆଶ୍ରମ ଛାଡ଼ିକି ପଳେଇଛି। ତା କଥା କର, ସେଇ ଭାଇଟାକୁ ଖୋଜି ଖୋଜି ପାଉନି, ତୁମେ ଖୋଜି ପାରିବ?
କଣ କହୁନା?
କୁହ ଶବର, ତୁମ ନାଁ କ'ଣ?
ବିଜୟା ଶବର।
କହିଲେ, ମୋ ନାଁ ବିଜୟା। କହିଲେ, ଆରେ ବିଜୟା, ଆଜକୁ 3 ଦିନ ହେଲା ମୋ ବଡ଼ ଭାଇ କାହିଁକି ରାଗିକି ଗଲା ଜାଣୁ?
ଆଜ୍ଞା। ହଁ, କାହିଁକି
ମୋ ମା ଆମ ଦୁଇ ଭାଇଙ୍କି ଫଳ ଆହାର ଦେଲା, ଆଶ୍ରମରେ ଫଳ ଆହାର।
ଆଜ୍ଞା?
ଟିକିଏ ବଡ଼ ପୁଅକୁ ଭଲ ପାଆନ୍ତିନି କି ନା?
ହଁ ବା,
ତେଣୁ ତାଙ୍କୁ ଟିକେ ଅଧିକ ଦେଲେ ସାନ ପୁଅକୁ ବେଳେବେଳେ ଭଲ ପାଏ।
ହଁ
ନିଶ୍ଚିତ ମାର ଉଭୟ ପୁଅ ପ୍ରତି ସ୍ନେହ ଥାଏ, କାହାକୁ ଟିକେ ଅଧିକ ଦେଲେ ସେ ପୁଅ ରାଗିବନି?
ହଁ, ରାଗିବ।
ତେଣୁ ଯେତେବେଳେ ରାଗିଗଲା, ଏଇ ସମୟରେ ମୋ ନାଁ ହେଉଛି କପିଳା, ତା ନାଁ ହେଉଛି କାଳିଆ।
କାଳିଆ।
ଆମେ କାଳିଆ କପିଳା ଦି ଭାଇ। ତେଣୁ କାଳିଆ ମୋର ରାଗିକି ପଳେଇଛି, ମୁଁ କପିଳା ଖୋଜୁଛି, ମୋ ମା ବି ଖୋଜୁଛି, କେହି ପାଉନୁ।
ପଳେଇଛି, ପାଉନି।
ସମୟ ଦେଲି, ଯଦି ସେଇ କାଳିଆ ନନାକୁ ମୋର ଖୋଜି ଆଣିକି ଆଶ୍ରମରେ ପହଞ୍ଚେଇବୁ, ତାହେଲେ ମୁଁ ଅଭିଶାପ ଦେବିନି। ଚିନ୍ତା କଲେ। ତେଣୁ ବୟସ ହେଉଛି 10, ନାମ ହେଉଛି କାଳିଆ, ମୋ ନାଁ ହେଉଛି କପିଳା।
ହଁ, କାଳିଆ। କାଳିଆ।
ଏ କଥା ଯେତେବେଳେ ବିଜୟା ଶୁଣିଲା, କହିଲା, ଆରେ କାଳିଆ କପିଳା ଦି ଭାଇ,
ହଁ ହଁ,
ଦେଖିବା ୟା ଭାଇ ଟିକେ ଖୋଜି ଆଣି ପହଞ୍ଚେଇ ଦେଲେ ମୁଁ ବ୍ରହ୍ମ ଅଭିଶାପରୁ ମୁକ୍ତ ହେବି।
ମୁକ୍ତ ହେଇଯିବି।
ତେଣୁ ଚିନ୍ତା କଲେ।
ହଁ
କିନ୍ତୁ କଥା ଦେବି ନା ଦେବିନି?
ହଁ, ଦବ ନା।
3 ଦିନ ସମୟରେ ତୁମ କାଳିଆକୁ ପହଞ୍ଚେଇବି, ଅଭିଶାପରୁ ମୁକ୍ତ ହେବି।
ପହଞ୍ଚେଇବି ଆଉ।
କିନ୍ତୁ ନିୟତି କହୁଛି ବାବୁ, ସେ କି ସହଜେ ମିଳିବା ଧନରେ ତାକୁ
ଆଜ୍ଞା।
ଅଳପେ ପାରିବୁ ଧରି। ଆରେ ସେ କି ସହଜେ ମିଳିବା ଧନରେ ତାକୁ ଅଳପେ ପାରିବୁ ଧରି।
କୋଟି କୋଟି ଦାତା ପରି ହେଲେ ଯୁକ୍ତ,
କୋଟି କୋଟି ଦାତା ପରି ହେଲେ ଦୁଃଖ।
ବୁଢ଼ିଆଣୀ ସୂତା ଶରୀରେ ସେ କି ମିଳିବା ଧନ
ସହଜେ ତାକୁ
ଅଳପେ ପାରିବୁ ସେ କି ସହଜେ ମିଳିବା ର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।